ଆସନ୍ତୁ ବୁଲିଯିବା ଚିକୁ ଏବଂ ମୋନାଲିସାଙ୍କ ଘର, ଅର୍ଥାତ୍ ମୋନାଲିସାଙ୍କ ଶାଶୁ ଘରକୁ। ଦେଖିବା ପ୍ରକୃତରେ ତାଙ୍କ ଘର କିପରି, ତାଙ୍କ ଘର ଲୋକ କିପରି, ତାଙ୍କ ଶାଶୁ ଘରେ ସେ କିପରି ଅଛନ୍ତି, ସବୁକିଛି ସମ୍ପର୍କରେ ଯଦି ଆପଣମାନେ ଟିକିନିଖି କରି ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ରୂପେ ଆଜିର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାରଣ ଆଜିର ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପରେ ହିଁ ସେ ସମ୍ପର୍କରେ ସବୁକିଛି ତଥ୍ୟ ଟିକିନିଖି କରି ଜାଣିବାକୁ ପାଇଯିବେ। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଚିକୁଆ ମୋନାଲିସାଙ୍କ ଯୋଡ଼ିକୁ, ତାଙ୍କ ସିରିଏଲକୁ, ତାଙ୍କ ଆଲବମକୁ ଦେଖିବାକୁ ପସନ୍ଦ କରନ୍ତି, ନିଶ୍ଚିତ ରୂପେ କମେଣ୍ଟରେ ରେଡ୍ କମେଣ୍ଟ କରିବା ସହିତ ତାଙ୍କର କେଉଁ ସିରିଏଲ କିମ୍ବା ଆଲବମଟି ଆପଣଙ୍କୁ ସବୁଠୁ ବେଶୀ ମାତ୍ରାରେ ଭଲ ଲାଗେ, ତାହା ମଧ୍ୟ କମେଣ୍ଟରେ ଜଣାଇ ରଖିବେ। ତେବେ ଚାଲନ୍ତୁ ଆଜିର ଏ ଭିଡ଼ିଓକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଚିକୁଆ ମୋନାଲିସାଙ୍କୁ ତ ବେଶ ଭଲ ଭାବେ ଜାଣିଥିବେ। ଦୁଇ ଜଣ ଏକାଠି ମିଶି ବହୁତ ସାରା ସିରିଏଲ ଆଲବମରେ ଅଭିନୟ କରିଛନ୍ତି। ଆପଣମାନେ ସମସ୍ତେ ତାଙ୍କର ପ୍ରତିଟି ଆକ୍ଟିଂକୁ ବହୁତ ବେଶ ପସନ୍ଦ କରି ଆସିଛନ୍ତି। ଯେପରିକି ଆପଣଙ୍କୁ ଜଣାଅଛି, ବର୍ତ୍ତମାନ ସମୟରେ ଏ ଦୁହେଁ ପରସ୍ପରକୁ ସୁଟିଂ ସେଟ୍ରୁ ଦୀର୍ଘ ବର୍ଷରେ ଭଲ ପାଇବା ପରେ ବର୍ତ୍ତମାନ ସମୟରେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି। ଆଉ ବାହାଘର ପରେ ମୋନାଲିସା ନିଜ ଶାଶୁ ଘରେ ଶାଶୁଘର ଲୋକଙ୍କ ସହ ବେଶ ଖୁସି ନଜର ଆସୁଛନ୍ତି। ତେବେ ଆପଣମାନେ ତ ଏହି ଭିଡ଼ିଓ ମାଧ୍ୟମରେ ମଧ୍ୟ ମୋନାଲିସାଙ୍କ ଶାଶୁଘର ଅର୍ଥାତ୍ ଚିକୁଙ୍କ ଘର ଦେଖିବାକୁ ପାଇସାରିଥିବେ ଆଉ ଜାଣିଥିବେ ଯେ ପ୍ରକୃତରେ କେତେ ସୁନ୍ଦର ତାଙ୍କ ଘର। ଆଉ ଦେଖିବାକୁ ପାଇଥିବେ ମଧ୍ୟ ମୋନାଲିସା ତାଙ୍କ ଶାଶୁଘରେ ପ୍ରକୃତରେ କେତେ ଖୁସିରେ ଅଛନ୍ତି। ତେବେ ଫ୍ରେଣ୍ଡସ୍, ଏ ଥିଲା ଆଜି ଭିଡ଼ିଓ। ଆପଣମାନଙ୍କୁ ଚିକୁଆ ମୋନାଲିସାଙ୍କ ଯୋଡ଼ି କେତେ ପସନ୍ଦ, କମେଣ୍ଟରେ ଜଣାଇ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। Thanks to all.